ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026କୁ ନେଇ ବିରୋଧୀ ସାଂସଦଙ୍କ ପ୍ରତିବାଦ। ସଂସଦ ଭବନ ବାହାରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳର ସାଂସଦମାନେ ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ଏହି ବିଲ୍କୁ ପ୍ରତ୍ୟାହାର ଲାଗି ଦାବି କରିଛନ୍ତି ସାଂସଦ। ଏନ୍ଜିଓ ଓ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବା ବନ୍ଦ କରାଯାଉ ବୋଲି ଦାବି ଲେଖାଥିବା ବେଳେ ବ୍ୟାନର ଧରି ସାଂସଦ ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ ସାମିଲ ହୋଇଥିଲେ ବହୁ କଂଗ୍ରେସ ସାଂସଦ, ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ, ରାମଗୋପାଳ ଯାଦବ, ଆଇୟୁଏମ୍ଏଲ୍ ସାଂସଦ ଇଟି ମହମ୍ମଦ ବାସେରେ, ଏନ୍ସିପିରୁ ସୁପ୍ରିୟା ସୁଲେ, ଆର୍ଏସ୍ପିର ଏନ୍କେ ପ୍ରେମଚନ୍ଦ୍ରନ ପ୍ରମୁଖ ସାମିଲ ହୋଇଥିଲେ। କଂଗ୍ରେସ ଅଭିଯୋଗ କରିଛି, ସରକାର ଏଫ୍ସିଆର୍ଏ ପରି ନୀତିକୁ ହଟାଇବା ଲାଗି ଚାହୁଁଛନ୍ତି ଏବଂ ଏହି ବିଲ୍ ଅସାମ୍ବିଧାନିକ ଏବଂ ମାରାତ୍ମକ। ଗତ ମାର୍ଚ୍ଚ 25ରେ ଲୋକସଭାରେ ଆଗତ ହୋଇଥିଲା ଏଫ୍ସିଆର୍ଏ ବିଲ୍। ବିଦେଶୀ ଅନୁଦାନ ଜରିଆରେ ବଳପୂର୍ବକ ଧର୍ମାନ୍ତରୀକରଣକୁ ବରଦାସ୍ତ କରାଯିବ ନାହିଁ ଦର୍ଶାଇଥିଲେ ସରକାର। ବିଦେଶୀ ଅନୁଦାନର ସ୍ୱଚ୍ଛତା ବୃଦ୍ଧି ଏବଂ ଏହାର ଉପଯୁକ୍ତ ବ୍ୟବହାର ଉପରେ ନଜର ରଖିବା ଲାଗି ଏହି ବିଲ୍ ଆସିଛି ବୋଲି କହିଥିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
Now they are attempting to weaponize the FCRA. By weaponizing the FCRA, by giving it draconian powers, they will stifle civil society. It will have a chilling effect on NGOs, which are giving voices to the marginal communities, and will in any form of dissent or differing opinion of this government by organizations which have international links, who are international organizations which have chapters here, will effectively be shut down.
FCRA Amendment Bill was introduced. I had opposed it on the first principles of constitutionalism. The bill is arbitrary, it is mala fide, it is capricious, it does not measure on the touchstone of